ढेर मारे हैं कि हमारे में एकता नहीं है, हम एकजुट नहीं है। तो आज आपको प्रतिज्ञा करना है कि मेरे
ରବିବାର ରାଷ୍ଟ୍ରୀୟ ସୂର୍ଯ୍ୟବଂଶୀ ଶକତି ବ୍ରାହ୍ମଣ ସଂଗଠନର ପ୍ରଥମ ବାର୍ଷିକ ସମ୍ମିଳନୀ କଟକ ଗାନ୍ଧୀ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଭାରତର କୋଣ ଅନୁକୋଣରୁ ଅନେକ ବିଦ୍ୱାନ ପଣ୍ଡିତମାନେ ଯୋଗଦାନ କରିଥିଲେ। ମୁଖ୍ୟ ଅତିଥି ଭାବେ ଚନ୍ଦନ ମିଶ୍ର, ସମ୍ମାନିତ ଅତିଥି ଚତୁର୍ଭୁଜ ଶର୍ମା, ମୁଖ୍ୟ ବକ୍ତା ହେମନ୍ତ ପାଠକ ସଠିକ୍ ଭାବରେ ପର୍ବପର୍ବାଣୀ ଓ ସନାତନ ଧର୍ମ ପ୍ରଚାର ପ୍ରସାର କରିବା ସହିତ ଜ୍ୟୋତିଷ ଶାସ୍ତ୍ର ସମାଜ ପାଇଁ ବେଶ ଆବଶ୍ୟକ ବୋଲି ଉପସ୍ଥିତ ଅତିଥିମାନେ ମତ ଦେଇଥିଲେ। ସଂଗଠନ ସଭାପତି ପଣ୍ଡିତ ବିଜୟ ନାୟକ ସଂଗଠନ ସୁଦୃଢ଼ ହେବା ସହିତ ଜାତି ନନ୍ଦିଘୋଷ ଆଗରୁ ନେବାକୁ ପରାମର୍ଶ ଦେଇଥିଲେ। ମହାସଚିବ ଡକ୍ଟର ରଞ୍ଜିତ ଆଚାର୍ଯ୍ୟ ବାର୍ଷିକ ବିବରଣୀ ପାଠ କରିବା ସହିତ ସଭା ପରିଚାଳନା କରିଥିଲେ। କୋଷାଧ୍ୟକ୍ଷ ପଣ୍ଡିତ ସନ୍ତୋଷ ନାୟକ, ଉପସଭାପତି ଉମାକାନ୍ତ ମହାପାତ୍ର, ସଂଯୋଜନା ପଣ୍ଡିତ କୃଷ୍ଣବଲ୍ଲଭ ନାୟକ, ପ୍ରବକ୍ତା ପଣ୍ଡିତ ଭବାନୀ ଶଙ୍କର ନାୟକ, ମମତା ସେନାପତି, ପ୍ରତିମା ଆଚାର୍ଯ୍ୟ, ଆଶିଷ ନାୟକ, ପ୍ରଫୁଲ୍ଲ ନାୟକ, ସୁଜିତ ନାୟକ, ମାନସ ଆଚାର୍ଯ୍ୟ, ଦୀପକ ଗ୍ରହାଚାର୍ଯ୍ୟ ଅନେକ ପଣ୍ଡିତମାନେ ଯୋଗଦାନ କରିବା ସହିତ ସଂଗଠକ ତରଫରୁ 50 ଜଣ ଗ୍ରହ ବିପ୍ର ପଣ୍ଡିତମାନଙ୍କୁ ସମ୍ମାନିତ କରାଯାଇଛି। ସମସ୍ତଙ୍କୁ ଆନନ୍ଦ ଦେଇଛି। ଶେଷରେ ସହ ସମ୍ପାଦକ ପଣ୍ଡିତ ଶିବପ୍ରସାଦ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, S News Odia.
जा रही थी आवाज। इसलिए मैं आप सबों से आग्रह कर रहा हूँ बार बार, बच्चों से खास करके, लोग बातचीत करेंगे तो आपकी समझ में भी आएगी और मुझे भी लगेगा कि आप लोग कहाँ की बातें सुन रहे हैं। हम लोग 500-600 किलोमीटर से चल कर आए हैं आप लोगों से मिलने। डॉक्टर रंजीत जी से।